ZEE5 app download करें और देखें पूरे एपिसोड बिल्कुल फ्री।
ସବୁ କିଛି ତୋରି ହାତରେ ଛାଡ଼ିଦେଲି ରେ ଜଗା, ତୁ ପ୍ଲିଜ୍ ମୋ ମନ ରଖିବୁ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ରହିଲା only 10 second. So count down start from now. 9, 8, 7, 6, 5, 4, 3, 2 and 1. Yes, ବର୍ତ୍ତମାନ ଟାଇମ୍ ଶେଷ ହୋଇସାରିଛି ଆଉ ସବୁ ପାର୍ଟିସିପେଣ୍ଟ ମାନଙ୍କର ଡିଶ୍ ମଧ୍ୟ ତିଆରି ହୋଇସାରିଛି। ଏବେ ଆସିଲା ଜଜେସ୍ଙ୍କ ଟାଇମ୍। ସେମାନେ ଏସବୁ ଡିଶ୍ ଟେଷ୍ଟ କରି କହିବେ କାହାର ଡିଶ୍ ଭଲ ହେଇଛି ଆଉ କାହାର ଖରାପ। କିଏ କରିବ ଆମ କଲେଜ ତରଫରୁ ଇଣ୍ଟର ଷ୍ଟେଟ୍ ଫୁଡ୍ କମ୍ପିଟିସନ୍ ପାଇଁ ରିପ୍ରେଜେଣ୍ଟେସନ୍? ମ୍ୟାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏସବୁ ଡିଶ୍ ଟେଷ୍ଟ କରି କୁହନ୍ତୁ ଆଜିର ୱିନର କିଏ।
ମୁଁ ଠିକ୍ ଜାଣିଥିଲି ଏ ଡିଶ୍ଟା ଜଜ୍ମାନଙ୍କୁ ଜମା ବି ଭଲ ଲାଗିବନି, ଆଉ ଶେଷରେ ସେଇଆ ହିଁ ହେଲା। ହେ ପ୍ରଭୁ ଜଗନ୍ନାଥ, ଏ ଡିଶ୍ଟା କ'ଣ ଏତେ ଖରାପ ଯେ ଭଲ ହେଇଛି କି ଖରାପ ହେଇଛି ସେଇଟା ବି ଜଜ୍ କିଛି କହିଲେନି, କିଛି ରିଆକ୍ସନ୍ ବି ଦେଲେନି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଜଜେସ୍ଙ୍କ ମାର୍କ ଆମ ହାତକୁ ଚାଲି ଆସିଛି। ସମସ୍ତଙ୍କ ଡିଶ୍ ଟେଷ୍ଟ କରିସାରିଲା ପରେ ଜଜେସ୍ ମାନେ ଯେଉଁମାନଙ୍କ ନାଁ ସିଲେକ୍ଟ କରିଛନ୍ତି, ଏଇ ବନ୍ଦ କାଗଜ ଭିତରେ ରହିଛି ସେମାନଙ୍କର ଭାଗ୍ୟ। ତାହେଲେ ଆସନ୍ତୁ ଦେଖିବା ଆଜିର ୱିନର କିଏ। ସୁଲଗ୍ନା ପୂଜା ପଣ୍ଡା, ସୋମା ସାହୁ।
ଏବେ କ'ଣ କରିବି? ଘରକୁ ଗଲେ ସମସ୍ତଙ୍କୁ କ'ଣ କହିବି? କେମିତି ମୁହଁ ଦେଖେଇବି? ଏତେ ପରିଶ୍ରମ ମୋର ସବୁ ବେକାର।
ଆଜିର ଏଇ କମ୍ପିଟିସନରେ ଇଣ୍ଟର ଷ୍ଟେଟ୍ ଫୁଡ୍ କମ୍ପିଟିସନ୍ ପାଇଁ ଆମ କଲେଜ ତରଫରୁ ରିପ୍ରେଜେଣ୍ଟ ଲାଗି ଏମିତି ଏକ ଜଣଙ୍କୁ ସିଲେକ୍ଟ କରାଯାଇଛି, ଯିଏକି କିଛି ନୂଆ ତିଆରି କରି ନିଜ ଖାଇବା ବନେଇବା ଷ୍ଟାଇଲରେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରେଇଛନ୍ତି, ଆଉ ଯାହାଙ୍କର ଡିଶ୍ର ଟେଷ୍ଟ ଯେମିତି ହେଲ୍ଦି ସେମିତି, ଯିଏକି ୟୁନିକ୍ ଷ୍ଟାଇଲ୍ ଅଫ୍ ମେକିଂ ପାଇଁ ଆଜିର କମ୍ପିଟିସନର ୱିନର ହେଇପାରିଛନ୍ତି। And she is one and only Khushi Das.
ମୁଁ ଯୋଉଟା ଶୁଣୁଛି ସେଟା କ'ଣ ସତ? ମୁଁ ସତରେ ସିଲେକ୍ଟ ହେଇଛି? ତତେ ବହୁତ ବହୁତ ଧନ୍ୟବାଦ ଜଗା, ତତେ ବହୁତ ବହୁତ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।